ଆଇଆଇସି ସୁବ୍ରତ ଦାସ ଦକ୍ଷ ଥାନା ଅଧିକାରୀ ଭାବେ ଦକ୍ଷତାର ସହ କାର୍ଯ୍ୟ କରି ତିର୍ତ୍ତୋଲବାସୀମାନଙ୍କୁ ନ୍ୟାୟ ପ୍ରଦାନ କରି ତିର୍ତ୍ତୋଲବାସୀମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ନୀତି ଆଦର୍ଶକୁ ପାଥେୟ କରି ଦକ୍ଷତାର ସହ କାର୍ଯ୍ୟ କରୁଥିବା ତିର୍ତ୍ତୋଲ ଥାନା ଅଧିକାରୀ ସୁବ୍ରତ ଦାସ ରାଜନୀତିର ଚକ୍ରବ୍ୟୂହ ଭିତରେ ଫସିଗଲେ। ସୂଚନାଯୋଗ୍ୟ, କିଛି ମାସ ଧରି ତିର୍ତ୍ତୋଲ ଥାନାରେ ଆଇଆଇସି ନଥିଲେ, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଗତ ଫେବୃଆରୀ ମାସ 26 ତାରିଖରେ ସୁବ୍ରତ ଦାସ ତିର୍ତ୍ତୋଲ ଥାନା ଅଧିକାରୀ ଭାବେ ଯୋଗ ଦେଲେ। କିନ୍ତୁ କିଛି ଦିନ ତଳେ ଚୋରା ବାଲି ଚାଲାଣ ହେଉଥିବା ସାତଟି ହାଇୱାକୁ ଆଇଆଇସି ଜବତ କରିଥିଲେ। ରାଜନୈତିକ ବ୍ୟକ୍ତିଙ୍କ ଚାପକୁ ବେଖାତିର କରି ଚୋରା ଚାଲାଣ ହେଉଥିବା ବାଲିଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଥାନାରେ ଯୋଗ ଦେବାର ଏକ ମାସ ମଧ୍ୟରେ ତାଙ୍କୁ ବଦଳି କରାଗଲା। ସେହିପରି ତିର୍ତ୍ତୋଲ ଥାନାର ସେକେଣ୍ଡ ଅଫିସର ଦୃଢ଼ତାର ସହ ଚୋରା ଚାଲାଣ ବାଲିଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଗଲା ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରସାଦ ମହାପାତ୍ର। ତିର୍ତ୍ତୋଲ ମଧ୍ୟ ମାନେ ମାର୍କେଟରେ ସରଗରମ ହେଇ ଚର୍ଚ୍ଚା ହେଲାଣି, କିନ୍ତୁ ଆମର ଏଇ ଯେଉଁ ତିର୍ତ୍ତୋଲ ଥାନା ଆର ପବ୍ଲିସିଟିଟା ବହୁତ ବଡ଼ ଏରିଆଟା। ଏରିଆ ହିସାବରେ ଆମର ପାଖାପାଖି 6 ମାସ ହେଲା ଏଠି ଥାନାର ଅଧିକାରୀ କିଏ ନଥିଲେ। ଗତ ଜାଗର ଦିନ ଆମର ଆଇଆଇସି ଜଏନ୍ କଲେ। ନୂଆ ଆଇଆଇସି ଆସି ଜଏନ୍ କଲା ଭିତରେ ତାଙ୍କର ବୋଧେ ଆଜିକି ମାସେ ହେଇନି, ତାଙ୍କର କ'ଣ ହଠାତ୍ ବଦଳି ଅର୍ଡ଼ର ହେଇଗଲା ଯେ କି ସେମାନେ ବଦଳି ହେଇ ପଳେଇଲେ, ନୂଆ ଆଇଆଇସି ଆସିଲେ। ତେଣୁକରି ସିଏ ଯେଉଁ ମାସେ ଭିତରେ ଏଠି ତିର୍ତ୍ତୋଲ ପାଇଁ ଯେଉଁ କାମ କରିଯାଇଛନ୍ତି, ଅନେକ କେସ୍ର ସେ ସମାଧାନ ବହୁତ କରିଛନ୍ତି। ମାନେ ତାଙ୍କର ଲୋକାଲ ହିସାବରେ ସେ ଗୋଟେ ବହୁତ ଭଲ ଇନ୍ସପେକ୍ଟର ବୋଲି ପରିଚୟ ସୃଷ୍ଟି ହୋଇଥିଲା। ତାଙ୍କୁ ହଠାତ୍ ବଦଳି କରିବାର କ'ଣ ଇଏ ସରକାରର ଏଇଟା ଅପାରଗତା। ଗୋଟେ କ୍ଷମତାଶାଳୀ ଲୋକକୁ ଏଠୁ ହଟେଇବାର ରାତାରାତି କ'ଣ ଆର ରହିବ? ଏଠି ସରକାର ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଏ ସରକାର ପାଇଁ ଆନ୍ଦୋଳନକୁ ଓହ୍ଲେଇବାକୁ ବାଧ୍ୟ ହେବୁ ଆମେ। ବର୍ତ୍ତମାନ ଆମର ଏଠି ଯେଉଁଭଳି ଚାଲିଛି, ବଦଳି ଚାଲିଛି, ଏଠି ଆଉ ସରକାର ଏଠି କେହି ରହିବାକୁ ଚାହୁଁନାହାନ୍ତି। ଆମର ଯେଉଁମାନେ ଆଉ ରହିଲେ ଅଫିସରମାନେ, ସେ ରହିବାକୁ ଚାହୁଁନାହାନ୍ତି। ହଠାତ୍ ଗୋଟେ ଜଣେ ଯଦି ଆଇନ ଶୃଙ୍ଖଳାକୁ ଗୋଟେ ସମ୍ଭାଳୁଥିଲା ଠିକ୍ଠାକ୍, ମାନେ ସମ୍ଭାଳୁଛନ୍ତି, ସେମାନଙ୍କୁ ଯଦି ଏମିତି ଗୋଟେ ରାତି ରାତି ଭିତରେ ବଦଳି କରାଯିବ, କ'ଣ ଏମାନେ ଏଠି ତ ରହିବାକୁ କେଉ ଚାହିଁବେନି। କ'ଣ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ହେବ? ଲୋକମାନେ ନ୍ୟାୟ ପାଇବେ କେମିତି ତାହେଲେ? ସେଇଟା ଜନତାରେ ବର୍ତ୍ତମାନ ଦାବି ହେଉଛି, ଆମକୁ ପୁନର୍ବାର ସେ ଆଇଆଇସି ଦରକାର। ନ ଦରକାର ହେଲେ ଆମେ ରାଜରାସ୍ତାକୁ ସମୂହ ହିସାବରେ ଓହ୍ଲେଇବୁ। ବର୍ତ୍ତମାନ ଲୋକଙ୍କ ଭିତରେ କଥା ପଡ଼ିଛି, ଆମ ତିର୍ତ୍ତୋଲ ଯେଭଳି ବଡ଼ ଏରିଆ ଅଛି, ସେଇ ଆଇଆଇସି ଆମର ଇନ୍ସପେକ୍ଟର ସାର୍ ଦରକାର। ଯଦି ନହେବ, ଆ ଦେହରେ ଜିଲ୍ଲା ପ୍ରଶାସନ ଦାୟୀ ହେବ, ତାକୁ ବଦଳି କରିବାରେ ସରକାର ଦାୟୀ ରହିବ। ଆଉ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ 100% ଓହ୍ଲେଇବୁ।
ନୀତି ଆଦର୍ଶ ତଥା ସାଧାରଣ ଜନତାଙ୍କ ସୁରକ୍ଷା ଅପେକ୍ଷା ପୁଞ୍ଜିପତିମାନଙ୍କ ପ୍ରତି କୋହଳ ମନୋଭାବ ପ୍ରତିପୋଷଣ କରୁଛନ୍ତି ରାଜ୍ୟର ଡବଲ ଇଞ୍ଜିନ୍ ସରକାର। କିନ୍ତୁ ସରକାରଙ୍କ ଏହି ମନୋଭାବକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସ୍ଥାନୀୟ ସରପଞ୍ଚ ମତବ୍ୟକ୍ତ କରିଛନ୍ତି।
ମୁଁ ସରପଞ୍ଚ, ମୁଡ଼ିସିଂ ଗ୍ରାମ ପଞ୍ଚାୟତ। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ତିର୍ତ୍ତୋଲ ଥାନା ଅଧିକାରୀ ବର୍ତ୍ତମାନ ଦୀର୍ଘ 6 ମାସ ହେଲା ତିର୍ତ୍ତୋଲ ଥାନା ଅଧିକାରୀଙ୍କ ପୋଷ୍ଟ ଫାଙ୍କା ଥିଲା, ଏପର୍ଯ୍ୟନ୍ତ କେହି ଜଏନ୍ କରିନଥିଲେ। 15 ଦିନ ତଳେ ଜଣେ ଅଧିକାରୀ ତିର୍ତ୍ତୋଲ ଥାନାରେ ଜଏନ୍ କରୁ କରୁ 15 ଦିନ ପରେ ତାଙ୍କୁ ରାତାରାତି ଯେଉଁଭଳି ଭାବରେ ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି, ତାର କ'ଣ ପାଇଁ, ତାର ରହସ୍ୟ କ'ଣ? କ'ଣ ପାଇଁ ଏମିତି କାମ କରାଗଲା? ପ୍ରକୃତରେ କ'ଣ ଶାସନ ଏଇଭଳି ଚାଲିବା ଦରକାର? ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଲୋକମାନେ ଭରସା କରିଥିଲେ, ତାର କ'ଣ ଫାଇଦା କେବଳ ଆପଣମାନେ ପ୍ରଶାସନିକ ଅଧିକାରୀଙ୍କୁ ବଦଳ କରିକି ଆପଣ କାମ କରିପାରିବେ? ଆପଣ ଲୋକମାନଙ୍କ ପାଇଁ ଯଦି ଚିନ୍ତା କରିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କର ଯଦି ସରକାର, ତାହେଲେ କାମ ହେବ କେମିତି? ଆପଣ ଯଦି ମାସକୁ ମାସ ଗୋଟେ ଅଧିକାରୀକୁ ବଦଳି କରି ଚାଲିବେ, କାହାକୁ ମାଲକାନଗିରି, କାହାକୁ ଢେଙ୍କାନାଳ, କାହାକୁ କୋରାପୁଟ ଯଦି ବଦଳି କରି ଚାଲିବେ, ତାହେଲେ ଲୋକମାନଙ୍କ କାମ କେମିତି ହେବ? ଇଏ ସରକାର ଲୋକମାନଙ୍କର ନୁହଁ, ଇଏ ପୁଞ୍ଜିପତି ଶିଳ୍ପପତିଙ୍କ ସରକାର। ତୁରନ୍ତ ଏ ଯେଉଁ ବଦଳି ନିଷ୍ପତ୍ତିକୁ ଆପଣ ବଦଳାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ କରିବୁ, ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ସମସ୍ତ ଡବଲ ଇଞ୍ଜିନ୍ ସରକାର ମନ୍ତ୍ରୀକୁ ଜଗତସିଂହପୁର ଜିଲ୍ଲାରେ ପୁରେଇ ଦିଆଯିବନି। ଏଭଳି ଭାବରେ ଯଦି ଆପଣମାନେ ଗଣତନ୍ତ୍ରକୁ ହତ୍ୟା କରିବେ, ମନ ଇଚ୍ଛା ଯାହା ମନ ଆପଣ ତା କରିବେ, ସେ ବରଦାସ୍ତ କରିବନି। ଆକୁ ଦୃଢ଼ ବିରୋଧ କରାଯିବ। ଆପଣ ଏ ଜିନିଷକୁ ତୁରନ୍ତ ବଦଳାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆପଣ ଏ ନିଷ୍ପତ୍ତିକୁ ନ ବଦଳାଇଛନ୍ତି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଡବଲ ଧକ୍କା, ଶକ୍ତ ଧକ୍କା ଦିଆଯିବ ଏବଂ ଏ ସରକାରକୁ ବହୁତ ଜଲ୍ଦି ଲୋକମାନେ ବଙ୍ଗୋପସାଗରରେ ଫିଙ୍ଗିଦେବେ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।